ଟ୍ରକ ଧକ୍କାରେ ଭାଙ୍ଗିଲା ବିରଞ୍ଚି ନାରାୟଣ ମନ୍ଦିରର ଅରୁଣ ସ୍ତମ୍ଭ। ଆଜକୁ ଶହ ଶହ ବର୍ଷ ଧରି ରହିଥିବା ସୂର୍ଯ୍ୟ ମନ୍ଦିର ବା ବିରଞ୍ଚି ନାରାୟଣ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ଟ୍ରକ ଧକ୍କାରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ର ସମୟରେ ଅଚାନକ ଗୋଟିଏ ଟ୍ରକ୍ ମାଡ଼ି ଆସି ଏ ଅରୁଣ ସ୍ତମ୍ଭକୁ ଧକ୍କା ଦେଇଥିଲା, ଯାହାଫଳରେ ବହୁ ପ୍ରାଚୀନ କାଳରୁ ରହିଆସିଥିବା ଏହି ଅରୁଣ ସ୍ତମ୍ଭଟି ଭାଙ୍ଗିଯାଇ ମନ୍ଦିର କାନ୍ଥରେ ଲାଗି ରହିଥିବା ଦେଖିବାକୁ ମିଳିଛି। ସକାଳ ସମୟରେ ମଠର ମଠାଧୀଶ ତଥା ବୁଗୁଡ଼ା ଚେୟାରମ୍ୟାନଙ୍କ କହିବା ଅନୁଯାୟୀ ଏହାର ପୁନଃ ନିର୍ମାଣ କରି ପ୍ରତିଷ୍ଠା କରାଯିବ। ଘଟଣା ଘଟିବା ପରେ ବୁଗୁଡ଼ା ସହରର ବହୁ ସଂଖ୍ୟକ ଲୋକ ଦେଖିବା ପାଇଁ ଆସି ଭିଡ଼ ଜମାଇବା ସହିତ ଦୁଃଖ ପ୍ରକାଶ କରିଛନ୍ତି। Bureau report, publicity Odia.